ରାମ ରାମ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ welcome back to my channel Actress Kajal Mishra Official. ଯେମିତିକି ଆପଣମାନେ ଜାଣିଛନ୍ତି, କେତେ ଜଣ ଜାଣି ବି ନଥିବେ, ଆଜି ଫାଦର୍ସ ଡେ। ସୋ ମୁଁ ମୋ ଫାଦରକୁ ହ୍ୟାପି ଫାଦର୍ସ ଡେ ଜଣାଇବା ପାଇଁ ଏଇ ବ୍ଲଗ୍ଟି କରିଛି। ତ ଆପଣମାନେ ମୋ ସାଙ୍ଗରେ କନେକ୍ଟେଡ଼ ଥାଆନ୍ତୁ, ମୁଁ ତାଙ୍କୁ ୱିଶ୍ କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବାବା ଆଉ ହ୍ୟାପି ଫାଦର୍ସ ଡେ ବାବି।
Thank you. God bless you. Thank you. God bless you. Carry on. Your future is going to be bright, brighter and brightest. So be happy. Involve yourself into the work and you pray God, you will achieve the entire goal.
Thank you Babi, thank you so much, love you.
Thank you. Go.
ଦେଖିଲେ ତ, ଆଜି ମୋ ସକାଳଟା ବଢ଼ିଆ ହେଇଗଲା। ୱାଓ। ସୋ ମୁଁ ମୋ ବାବାଙ୍କୁ ୱିଶ୍ କରିଦେଲି happy Father's Day and may everyone stay happy and God bless you all. ଆପଣ ସମସ୍ତେ ବି ନିଜ ବାପାଙ୍କୁ ଆପଣଙ୍କ ସ୍ନେହ ଭଲ ପାଇବା ଦିଅନ୍ତୁ and happy Father's Day. Kajal Mishra Official. Actually ମୁଁ, ହଁ, ନାଇଁ, ଆକ୍ଚୁଆଲି ଆମ ଯେଉଁ କଥାବାର୍ତ୍ତା ଚାଲିଛି, ଆମେ ଯାଉଥିଲୁ ସୁଟିଂ ପାଇଁ, ବଟ୍ ପୁଣି ବ୍ୟାକ୍ କଲୁ, କାରଣ ଆଜି ସୁଟିଂ ଅଫ୍ ହେଇଗଲା। ତ ଗୋଟେ ମୌକା ମିଳିଗଲା ଆଜି ମମତା ଘରକୁ ଯିବା ପାଇଁ, ଚା ପିଇବୁ। ଓହ, ଯେଉଁଟା ମୋର ଫେଭରେଟ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କୁନି ଆଶୁ ତାଙ୍କ ପାପା ପାଇଁ କ'ଣ। ହଉ, ଠିକ୍ ଅଛି, ଠିକ୍ ଅଛି। ଆମ ପାଇଁ ତ କୁନି ନା ଛୋଟିଆ। ତମେ ତମ ଫାଦର୍ସ ଡେ ପାଇଁ କ'ଣ କହିବ ତମ ପାପା ପାଇଁ?
Happy Father's Day and happy Apun Giant Day.
ଏମିତି ନା, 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 ଏମିତି ହବନି, ଏମିତି ଟୋଟାଲି ହବନି। ବଢ଼ିଆ କି ତମେ ମୋତେ କହିବ କ'ଣ ତମେ ତମ ପାପାକୁ କେମିତି ତମେ ଭଲ ପାଅ। କୁହ, ଜଲ୍ଦି କୁହ। କୁହ, ତମ ପାପାକୁ କେମିତି ଭଲ ପାଅ, ତମ ପାପାକୁ କ'ଣ ଭଲ ଲାଗେ, କୁହ, ଜଲ୍ଦି କୁହ। Papa, some good good qualities of your papa.
Good quality.
ତମ ପାପାଙ୍କର କ'ଣ ଭଲ ଗୁଣ ଭଲ ଲାଗେ ତମକୁ? କ'ଣ ଭଲ ଲାଗେ ତମର ପାପା?
ଏଟା ଦିଅନ୍ତେ।
ଗେମ୍ ଖେଳନ୍ତି ପାପା ତମ ସାଙ୍ଗେ? ଆରେ ରୁହ।
No.
No.
Remote control car ଦିଅନ୍ତି।
ଆରେ ବାପରେ, ପାପା ଯେତେବେଳେ ରିମୋଟ କଣ୍ଟ୍ରୋଲ କାର ଦିଅନ୍ତି ସେତେବେଳେ ଭଲ ଲାଗେ, ନହେଲେ ପାପା ଜମା ଭଲ ଲାଗନ୍ତିନି? ଏ ଭଗବାନ, ଏ ଦୁନିଆର ଆଠବା ଅଜୁବା। ଆଚ୍ଛା ହଉ, ଠିକ୍ ଅଛି। ପାପା ଭଲ ରୋଷେଇ କରନ୍ତି?
ରୋଷେଇ ଭଲ କରନ୍ତି।
ଆଉ କ'ଣ କରନ୍ତି? ମାମାଙ୍କୁ ବହୁତ ମାମାକୁ ବହୁତ ଭଲ ପାଆନ୍ତି?
ଗୋଟେ ରୋଷେଇରେ ରୋଷେଇରେ ବାବା ବିନା ଆଳୁ, ବାବା ତ ବିନା ଆଳୁରେ।
ଆରେ ଆଚ୍ଛା ହଉ, ଠିକ୍ ଅଛି। ପାପା ତମକୁ ବେଶୀ ଭଲ ପାଆନ୍ତି ନା ମାମାକୁ ବେଶୀ ଭଲ ପାଆନ୍ତି? ଜଲ୍ଦି ଜଲ୍ଦି କୁହ, ଫାଷ୍ଟ ଫାଷ୍ଟ।
ମତେ।
ତମକୁ? ନା, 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 ବେକାର କାହିଁ ମିଛ କହୁଛ କହିଲ? ଭଲ ପାଅ ତାକୁ? ଆରେ ଦୁଷ୍ଟ ପିଲାକୁ କେହି ଭଲ ପାଆନ୍ତି?
ମାମା।
ତମକୁ ଭଲ ପାଆନ୍ତି?
ନା, ମାମା ତ ବାବା ଭଲ ପାଆନ୍ତି।
ମାମା ବହୁତ ଭଲ ପାଆନ୍ତି?
ବାବା।
ବାବାକୁ?
ହଁ।
ଏ ଏଇ ଲୋ ମମତା, ଗଲା ତମ ପୋଲ ଖୋଲିଲା ତମ ପୁଅ। ଆଚ୍ଛା ହଉ, ଆଚ୍ଛା ଓକେ ଫ୍ରେଣ୍ଡସ୍, ଦେଖିଲେ ତ ଆଶୁ ତାଙ୍କ ପାପାକୁ କେତେ ଭଲ ପାଆନ୍ତି। ସୋ ସିଏ ବି ତାଙ୍କ ପାପା ପାଇଁ ଗୁଡ୍ ୱିଶେସ୍ ଜଣାଇଛନ୍ତି। ହ୍ୟାପି ଫାଦର୍ସ ଡେ ଖାଲି କହିଦିଅ।
Happy Father's Day. I am doing.
ଦେଖିଲେ ତ, ସିଏ ବହୁତ ଦୁଷ୍ଟ, ଦୁଷ୍ଟମି କରି କରିକି ଗୋଡ଼ ହାତ ମୁହଁ ସବୁ ଖଣ୍ଡିଆ କରୁଛନ୍ତି and still kids are always very joyful. ତ ସିଏ ଆଜି ତାଙ୍କ ପାପା ପାଇଁ ୱିଶ୍ ଜଣେଇଲେ ଆଣ୍ଡ ମୁଁ ଆଶା କରୁଛି ସମସ୍ତେ ଆଜି ଫାଦର୍ସ ଡେ ଘରେ ଥାଇକି ତାଙ୍କ ବାପାମାନଙ୍କୁ ୱିଶ୍ କରିକି ତାଙ୍କ ସହ ସେଲିବ୍ରେସନ୍ କରିକି ନିଶ୍ଚୟ ବଢ଼ିଆ କି ସେଲିବ୍ରେଟ୍ କରିବେ ଫାଦର୍ସ ଡେକୁ। Thank you so much, love you. ଦୁଇ ନାରୀ କରୁଛନ୍ତି ଆମକୁ ପାରି ବ୍ଲଗ ଇନ୍ ବ୍ଲଗ। ଦେଖନ୍ତୁ। ୱାଓ।
ଅପା କାମ କରିବାରେ ବ୍ୟସ୍ତ, ଆମେ ବ୍ଲଗ ବନେଇବାରେ ବ୍ୟସ୍ତ।
ଦେଖନ୍ତୁ, ସୁମନ ତାଙ୍କର ବ୍ଲଗ କରୁଛନ୍ତି, ମୁଁ ମୋର ବ୍ଲଗ କରୁଛି। ଆଣ୍ଡ ଏଇଠି ହେଲା ଓ ମମତା, କ'ଣ କଲ ତମେ?
ଅପା, ଆପଣଙ୍କ
ସିରିୟସଲି, ସିରିୟସଲି, ଚାଟା ଆପଣ ଦେଖନ୍ତୁ, ଖାଲି ଦେଖନ୍ତୁ, ମାନେ କ'ଣ ସେ ଦେଖାଯାଉଛି ଚାଟା।
ମୁଁ ଆଗ ପିଇ ଦେଇକି କହୁଛି କେମିତି ହେଇଛି।
ମୁଁ ତ ଗୋଟେ ଚା ପାଗଳ ହେଲା, ମୁଁ ଚା ପାଗଳ।
ଓ ଅପା, ସିରିୟସଲି ବଢିଆ ହେଇଛି ଲୋ।
I can't wait. Sorry, ହଁ, ପ୍ଲିଜ।
ବହୁତ ବହୁତ tasty.
Catch you later. Yes, of course, very true. ଆଉ ମମତା, thank you so much.
Welcome.
Thank you so much. ବହୁତ ବଢ଼ିଆ ହେଇଥିଲା ଚାଟି ଆଉ ଆମେ ଥରଲି ଏନ୍ଜୟ କରୁଛୁ।
ସତରେ ଭଲ ଲାଗିଲା ତ?
ବହୁତ ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ମୁଁ ବି ଏତେ ଭଲ କରିପାରିବିନି। ଆରେ, ଖାଲି ଚାରେ ମତେ ତୁମେ ମୋହିନେଲ। ଆଚ୍ଛା, ହଉ, ଠିକ ଅଛି, ଆଉ ବେଶୀ ସମୟ ନ ନେଇ
ତମେ ଏମିତି ପର୍ସନ, ତମକୁ କିଛି ନ ଦେଇକି ସ୍ମାଇଲ୍ ଦେଲେ ବି ତମେ ମୋହିଯିବ।
ଓ ଆଚ୍ଛା, ହଉ, thank you, so sweet of Mamata. Love you, take care. ପୁଅର କେୟାର ନେବ ହେଲା, ବାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସୁମନକୁ ପଞ୍ଚମୁଖୀ ଗ୍ରୀନ୍ ଆପାର୍ଟମେଣ୍ଟରେ ଛାଡ଼ିକି ଆସିଲୁ,
ହ୍ୟାଲୋ।
ଯେଉଁଟାକି ଅଟଳା ଭିତରେ ଅଛି।
ଛାତି ପେନ୍ ହଉଛି, ପଇସା ଦିଟା ପଠା ଟିକେ, ପାଇଲେ ମାସ ଶେଷରେ ଦେଇଦେବି।
ସିଏ ତାଙ୍କ ମଉସାଙ୍କ ଘରକୁ ଗଲେ, ମାଉସୀ ମଉସାଙ୍କ ଘରକୁ। ଆଉ ତାଙ୍କ କୁନି କାବ୍ୟାଟା ବି ଆସିଥିଲା, ତାଙ୍କ ଝିଅ, ତାଙ୍କ ମଉସାଙ୍କ ଝିଅ କୁନି କାବ୍ୟା। ଆଉ ବହୁତ ଭଲ ଲାଗିଲା, ଲଭଲି ଫ୍ୟାମିଲି। ଆଉ ଇଭେନ୍ ସୁମନ ବି ତାଙ୍କ ଘରକୁ ଫୋନ୍ କରି କହିଦେଇଛନ୍ତି, ତାଙ୍କ ମାମା, ତାଙ୍କର ଭଉଣୀ ସବୁ ପଳେଇ ଆସିବେ ଏଇଠିକୁ। ତ ସେମାନେ ଗୋଟେ ବଢ଼ିଆ ଗୋଟେ, they will have a great time together.
କିଛି ନାହିଁ, ଏରା ଲାଜ କୋଉଠି ଗାଇଲା ଗୀତ କୋଉଠି?
ମୁଁ ବି ଘରକୁ ଫେରୁଛି। ଯେହେତୁ ଆଜି ଫାଦର୍ସ ଡେ, ମୁଁ ବି ଭାବୁଛି କିଛି ଗୋଟେ ଭଲ
ଏତେ ଦିନ କାଇଁ ପଇସାଟା ଛାଡୁଛୁ ତାଙ୍କ କତିରେ?
ଭଲ ଗୋଟେ ପ୍ଲାନ୍ ଗୋଟେ କରିବା ଗୋଟେ।
ନା ନା, ଜମା ଛାଡ଼େନି।
I don't know what, but ଆଜି ଗୋଟେ ଭଲ କିଛି ପ୍ଲାନିଂ ହେବ ଫାଦର୍ସ ଡେ ପାଇଁ।
ପଇସା କଣ ଛାଡୁଛ ଗୋଟେ?
Let's see.
ତମକୁ ବୁଦ୍ଧି ଶିଖିଲ କି?
Hope for the best. ତ ଗାଇସ୍, ଦେଖନ୍ତୁ, ଫାଦର୍ସ ଡେ ପାଇଁ ମୁଁ କେକ୍ ନେଉଛି। It's totally Father's Day celebration.
ସଇଲା ସଇଲା, ପ୍ୟାକ୍ ତ ସଇଲା, ତମକୁ ସାଙ୍ଗେ ସାଙ୍ଗେ।
ପ୍ୟାକିଂ କରିକି ମୁଁ ଏବେ ବାହାର ଯିବି।
ସେ
ଦେଖନ୍ତୁ ଗାଇସ୍, ମୁଁ ପ୍ୟାରିସ୍ ବେକରୀ ଆସିଛି। ଆକ୍ଚୁଆଲି ତାଙ୍କ ସପ୍ ଏବେ ଜଷ୍ଟ ଖୋଲିଛି, ବେକରୀ ସପ୍ଟା। ତ ମୋତେ ଯାହା ହଉ, ମାନେ ଲକିଲି କେକ୍ ମିଳିଗଲା। ମୁଁ ଦୁଇ ତିନିଟା ଜାଗା ଦେଖିଦେଇକି ଆସିଲି, ଫାଇନାଲି ଏଇଠି ପହଞ୍ଚିଲି ଆଉ ଏଇଠୁ ମୁଁ କେକ୍ ନେଉଛି। ତାଙ୍କର ପ୍ରପରଲି ଡିସପ୍ଲେ ବି କରିପାରିନାହାନ୍ତି ଯେହେତୁ I think I am the first customer. ତ ଆଜି ଫାଦର୍ସ ଡେ ପାଇଁ ମୁଁ ମୋ ବାବାଙ୍କ ପାଇଁ ଗୋଟେ ବଢ଼ିଆ ହ୍ୱାଇଟ୍ ଫରେଷ୍ଟର କେକ୍ଟା ନେଉଛି ଆଉ ଯେତେବେଳେ କେକ୍ କଟିଂ କରିବି, ସେତେବେଳେ ଆପଣଙ୍କ ପାଇଁ ଜଏନ୍ କରିବି। Thank you so much. Friends, ଏବେ ମୁଁ ଘର ଆଡ଼କୁ ଯାଉଛି ଆଣ୍ଡ ଏଇଟା ଗୋଟେ ସରପ୍ରାଇଜ୍ ହେବ, କାରଣ ଆଜି ମୋ ସୁଟ୍ ହେଲାନି। ସୁଟ୍ ହେଲାନି ଯେହେତୁ ଛାଡ଼ିଲି, ତାଙ୍କର ଚା ପିଇଲି, ସୁମନକୁ ଛାଡ଼ିଲି, ଦେନ୍ ମୁଁ କେକ୍ ନେଇକି ଏବେ ଘରକୁ ଯାଉଛି। ତ I Hope ସମସ୍ତେ ସରପ୍ରାଇଜ୍ ହେବେ ମୋତେ ଦେଖିକି। ସୋ ମୋ ଭିଡ଼ିଓକୁ ପୁରା ଏନ୍ଜୟ ଦେଖିବେ and for that stay tuned. ତ ଫ୍ରେଣ୍ଡସ୍, ମୁଁ ମୋ ବାପାଙ୍କ ଘରେ ପହଞ୍ଚି ଯାଇଛି ଆଣ୍ଡ ସରପ୍ରାଇଜ୍, ସରପ୍ରାଇଜ୍! ଦେଖନ୍ତୁ ତାଙ୍କ ରିଆକ୍ସନ୍ ନା। ନିଅ, କେକ୍ ଆଣିଛି।
ଗାଇସ୍, ଆପଣ ଭାବିବେନି, ମୁଁ ମାକୁ କହୁଥିଲି କି ବୁଆ ଆସୁଛି, ବୁଆ ଆସୁଛି, ଲାଗୁଛି ବୁଆ ଆସୁଛି।
ମାନେ ଜେଜେମାଙ୍କୁ ତୁ କହୁଥିଲୁ ଯେ ବୁଆ ଆସିଛି।
ସିରିୟସଲି, ଆଉ ତୁ ସତରେ ପହଞ୍ଚିଗଲି। ମୁଁ କହୁଥିଲି, ମୁଁ କହିଲି, ବୁଆ ଆସିଲା ଭଳିଆ ଲାଗୁଛି ସତରେ ମାନେ।
ସାଉଣ୍ଡ ଶୁଭୁଛି କହିଲା।
ସୋ ଫ୍ରେଣ୍ଡସ୍, ଆଜ୍ ଆପଣଙ୍କୁ ସକାଳେ କହିଥିଲି ଯେ ଆଜି ମୋ ଡେଟା ହେଇଗଲା, ସତରେ ଆଜି ମୋ ଡେ ହେଇଗଲା ଆଉ ମୋତେ ଛୁଟି ବି ମିଳିଗଲା ସୁଟିଂରୁ। ମୁଁ ଘରକୁ ବ୍ୟାକ୍ କରିଛି ୱିଥ୍ ଏ କେକ୍। ଆଜି ମୋ ବାବାଙ୍କ ପାଇଁ ଆଜି ସ୍ପେଶାଲ୍ ଡେ, ଆଜି ମୋ ଫାଦର୍ସ ଡେ ମୋ ପାଇଁ ବହୁତ ସ୍ପେଶାଲ୍ ହେବ। ସେଇଥିପାଇଁ ମୁଁ ମୋ ବାବାଙ୍କ ପାଇଁ ଗୋଟେ କେକ୍ଟେ ନେଇକି ଆସିଛି ଆଉ ଯେତେବେଳେ ସେଇଟା ସେଲିବ୍ରେଟ୍ କରିବୁ, କାଟିବୁ, ଆପଣ ନିଶ୍ଚୟ ଦେଖିବେ। So till then, be connected. Hi, welcome back to my channel, Actress Kajal Mishra Official. ଦେଖନ୍ତୁ, ଏବେ ମୁଁ ଆମ ଘରେ ଗୋଟେ ସେଲିବ୍ରେସନ୍ ହେବ, କେକ୍ ଅଣା ହେଇଛି। ଦେଖନ୍ତୁ କେକ୍, ଦେଖନ୍ତୁ କେକ୍। ଆଉ ଏଇଠି ମୋ ଫ୍ୟାମିଲିର ସମସ୍ତେ, ବାପା ଘର ଫ୍ୟାମିଲିର ସମସ୍ତେ, ମୋ ବାପା, ମାମା, ମୋ ଝିଆରୀ, ମୋ ହଜବେଣ୍ଡ, ମୋ ଝିଅ ସମସ୍ତେ ଅଛନ୍ତି ଆଣ୍ଡ ମୁଁ ବି। ତ ଏବେ ସେଲିବ୍ରେସନ୍ ହେବ ଆଉ କେକ୍ଟା କଟା ହେବ।
ମୋର ଫୋନ କଭର ବି ରେଡ୍ କରିଦେଇଛି।
ହାତ ଦେ।
ଆରେ ସେ ଧରିପାରିବ।
Father's Day to you. Happy Father's Day to you. Happy Father's Day, dear Baba.
Happy Father's Day to you.
Cake ଖୁଆ ହଉଛି।
ଆସି ଆସି, ପାପାକୁ ଦେ। ଆସି, ପାପାକୁ ଦେ।
Yes. ଆରେ ମାକୁ ବି ଦିଅ।
ନାଇଁ ନାଇଁ, ମା ଖାଇବନି।
ମା କାଇଁ ଖାଇବନି?
ये वाह,
ଲୋ ଲୋ।
So nice.
ତଳେ ପଡ଼ିଲାଣି।
सबने खा लिया, मुझे ही भूल गए सब।
ତତେ ହିଁ ଦେବା ପାଇଁ ମୁଁ ନଉଛି।
ଦେ।
ଟିକେ ଖୁଆଇଦେ ମାମା, ମାମା ଟିକେ ଖୁଆଇଦେ।
Sorry.
ବାସ୍।
Bus. Thank you.
I
ଆ।
So friends, ଦେଖିଲେ, ଏଇଟା ହେଇଗଲା ଆମ ସେଲିବ୍ରେସନ ପାର୍ଟ। କେକ୍ କଟିଂ ହେଇଗଲା।
ନାଇଁ, ମୁଁ ଜାଣିଛି ତୁ କଣ କରିବୁ। ନାଇଁ।
ହେଇଗଲା। ଏବେ ଆମର ଲଞ୍ଚ ହେବ। ଲଞ୍ଚରେ ହେଇଛି ଆଜି, ଗେସ୍ କରନ୍ତୁ କ'ଣ ସେଇଟା, ଆପଣ ଦେଖିକି ଜାଣିଯିବେ।
ଏଇ ପାର୍ଟଟା।
So till then, stay tuned.
ସବୁଠୁ
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଚାଲିଛି କ'ଣ ଖିଆ ହେଉଛି। Wow, how is it?
Very delicious.
Close look. ଆଉ ଜଣେ, how is it?
ଭଲ ହେଇଛି।
ବାବା, ହ୍ୟାପି ତ? ଆପଣମାନେ ଖୁସି ତ? ଆଉ ମୋ ବାବା ବି ଏନ୍ଜୟ କରୁଛନ୍ତି ଆଉ ମୋ ଝିଅ।
ଫ୍ରେଣ୍ଡସ୍, ବାପାଙ୍କୁ ଏତେ ଭଲ ଲାଗିଲା କି ସେ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି।
କାଇଁ, ତମେ ଖାଉନ?
ମୁଁ ଖାଉଛି।
ନାଇଁ,
ରାଗ ଲାଗୁଛି ମତେ ଟିକେ।
ଓ, ଟିକେ ସ୍ପାଇସି ହେଇଯାଇଛି। ନୋ ପ୍ରୋବ୍ଲେମ୍।
ପାଣି ଅଛି।
ବିଲକୁଲ ସ୍ପାଇସି।
ସୋ ଫ୍ରେଣ୍ଡସ୍, ଏବେ ପାଇଁ ଏତିକି। After lunch join. So friends, ସମସ୍ତେ ଖାଇସାରିଲୁଣୁ। ଆଉ ଆଜି ଇଏ ସମସ୍ତଙ୍କୁ ଭଲ ଲାଗିଛି ଆଣ୍ଡ ଏବେ ଟାଇମ୍ ଟୁ ସାଇନ୍ ଅଫ୍। କେମିତି ଲାଗିଲା ତାକୁ?
ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଏଇଟା actually one of the best biryanis ମୁଁ ଯେଉଁ ଖାଇଥିଲି। ଆକ୍ଚୁଆଲି ମୁଁ ସେଇଟା କହିବି, ହୋଟେଲଠୁ ବି ଭଲ ହେଇଥିଲା। ଲାଇକ୍ ମୋ ଗ୍ରାଣ୍ଡ ଫାଦର, ଲାଇକ୍ ଆକ୍ଚୁଆଲି ଲାଇକ୍ ମୁଁ
ଆକ୍ଚୁଆଲି ଆପଣ ଆଉ ଗୋଟେ ଜିନିଷ ବି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ କହିନି। ଇଣ୍ଟରେଷ୍ଟିଂ ଜିନିଷ ଏଇଆ ଯେ ଏଇ ଯେଉଁ ବିରିୟାନୀ ଆଜି ଆମେ ଖାଇଲୁ, ସେ ବିରିୟାନୀଟା ଆକ୍ଚୁଆଲି ମୋ ବାବା କରିଥିଲେ। ୟେସ୍, ମୋ ବାବା କରିଥିଲେ and it was really tasty. ବହୁତ ବଢ଼ିଆ।
Actually, like, ଆମର ଘରେ
ବେଶୀ ସ୍ପାଇସି ନଥିଲା। ଇଭେନ୍ ପିଲାମାନେ ବି ଖାଇଲେ, ତାଙ୍କୁ ବି ଭଲ ଲାଗିଛି। That means ବହୁତ ଭଲ ହେଇଥିଲା, ମାନେ exactly perfect test.
Perfect.
Show ଆଜିର ବ୍ଲଗ୍ ଏତିକି ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ। ଦେଖନ୍ତୁ, ତାକୁ ନିଦ ବି ଲାଗିଲାଣି।
ମୋତେ ବହୁତ ଖାଇ ଦେଇଛି ଗାଇସ୍, ମୁଁ ଲିଟରାଲି ବହୁତ ଖାଇ ଦେଇଛି।
ପେଟ ଭର୍ତ୍ତି ହେଇଗଲା। ଓକେ ଦେନ୍, ଆଜିର vlog, do like, share, comment and subscribe to my channel.
And don't forget to hit the notification bell. Yay!
ଦେଖିଲେ, ମୋ ଝିଆରୀ ମୋ ପାଇଁ କହିଦେଲା। ସୋ ପ୍ଲିଜ୍, ଯାହା ବି ଆପଣଙ୍କର ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଯାହା ବି କମେଣ୍ଟସ୍, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ and I will be posting more good videos, very nice vlogs for you people. ସମସ୍ତଙ୍କ ପାଇଁ ମୁଁ ଆହୁରି ଭଲ ଭଲ ଭ୍ଲଗ୍ସ କରିବି। ଆଣ୍ଡ ଯେମିତି ମୋର ସବୁ ଭିଉଅର୍ସ ମାନେ ଚାହୁଁଛନ୍ତି ତାଙ୍କର କିଛିଟା ପସନ୍ଦିଦା ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ, ସେଇଟା ବି ମୁଁ ନିଶ୍ଚୟ କରିବି। ଟିକେ ମୋତେ ଟାଇମ୍ ଦିଅନ୍ତୁ। ଆକ୍ଚୁଆଲି ଏବେ ବହୁତ ଜିନିଷ ଟିକେ ରେଷ୍ଟ୍ରିକ୍ସନ୍ସରେ ହେଇଯାଇଛି, ତ ମୁଁ କରିପାରୁନି। ଆଣ୍ଡ ମୁଁ ଯେତେବେଳେ ସମୟ ପାଇବି, ମୁଁ ଦେଖିବି କେହି ନାହାନ୍ତି ଆଣ୍ଡ ମୁଁ ବ୍ଲଗ୍ କରିପାରିବି ତାଙ୍କୁ ନେଇକି, ସୋ that That will be the perfect time to make a vlog with them. ଆଉ ମୁଁ ନିଶ୍ଚୟ ଭଲ ଭ୍ଲଗ୍ କରିକି ଆପଣମାନଙ୍କ
ଆଉ ଫ୍ରେଣ୍ଡସ୍, କାଲି ଆମ ଫାର୍ଷ୍ଟ ଡେ ଅଫ୍ ସ୍କୁଲ, କାଲି ହେଉଛି ମଣ୍ଡେ ତ।
ୟେସ୍, ଏମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ପୁଣି ତାଙ୍କର ସ୍କୁଲ ରିଓପନ୍ ହେଉଛି କାଲିଠୁ। ତ ମୋ ଝିଅ ବି ଏକ୍ସାଇଟେଡ୍ ଅଛି। ଆଉ ଏମାନେ କେମିତି ସ୍କୁଲ ଯିବେ, ସ୍କୁଲରେ ଟାଇମ୍ ସ୍ପେଣ୍ଡ କରିବେ, ଭଲକି ପାଠ ପଢ଼ିବେ, ଖାଲି ସେଇ ଜିନିଷ ଏମାନଙ୍କ ମାଇଣ୍ଡରେ ଖାଲି ବୁଲୁଛି। ତ ସେଇଥିପାଇଁ
ଫ୍ରେଣ୍ଡସ୍କୁ ଦେଖା ହବ, ସେଇଟା ବହୁତ
ୟେସ୍, that is the ମାନେ best part, best part of going school.
main
ତ ସେଇଥିପାଇଁ ମୁଁ ମୋ ଝିଆରୀ ଆଉ ଝିଅକୁ ଅଲ୍ the best କହୁଛି for again going back to the school after school.
Thank you.
ଭଲ ଲାଗିଲା ତାହେଲେ please like, share, comment and subscribe କରିବେ ଆଣ୍ଡ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। Thank you so much. Love you all. Ram Ram.
Bye bye.